ଗାଁରେ ଭଲ ରାସ୍ତା ନାହିଁ। ରାସ୍ତା ସାରା ଏତେ ଖାଲ ଖମା ଯେ ସ୍କୁଲ ବସ୍ କିମ୍ବା ଆମ୍ବୁଲାନ୍ସ ଆସିପାରେନି। ଯିବା ଆସିବାରେ ବହୁତ ଅସୁବିଧା ସୃଷ୍ଟି ହୁଏ। ଏନେଇ ପ୍ରଶାସନକୁ ବାରମ୍ବାର ଜଣାଇଲେ ମଧ୍ୟ ନ ଶୁଣିବାରୁ ଶେଷରେ ଗାଁ ରାସ୍ତା ମରାମତି କରିଛନ୍ତି ଗାଁର ଜଣେ ସମାଜସେବୀ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଚାନ୍ଦପୋଲା ଗାଁ। ଏହି ଗାଁର ଜନସଂଖ୍ୟା 2000 ଉର୍ଦ୍ଧ୍ୱ। କିନ୍ତୁ ଦୁଃଖର ବିଷୟ, ଏହି ଗାଁକୁ ଯିବା ରାସ୍ତାରେ ଖାଲ ଖମା ଓ କାଦୁଅ ପଚ ପଚ। ସେଥିପାଇଁ ଗାଁକୁ ଆମ୍ବୁଲାନ୍ସ କିମ୍ବା ଚାରିଚକିଆ ଯାନବାହନ ଯିବାରେ ଅସୁବିଧା ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏନେଇ ଗ୍ରାମବାସୀ ପ୍ରଶାସନର ବାରମ୍ବାର ଦ୍ୱାରସ୍ଥ ହେବା ପରେ ବି ପ୍ରଶାସନ କୌଣସି ଦୃଷ୍ଟି ଦେଇନଥିଲା। ଏହା ଦେଖି ଗ୍ରାମର ଯୁବ ସମାଜସେବୀ ରାଜକୁମାର ନିଜ ଖର୍ଚ୍ଚରେ ଲୋକ ଲଗାଇ ବାଲି ଓ ମୁରମ ଆଣି ରାସ୍ତା ଉପରେ ପକାଇ ମରାମତି କରିଛନ୍ତି। ଫଳରେ ରାସ୍ତା ସମସ୍ୟା କିଛି ମାତ୍ରାରେ ଲାଘବ ହୋଇଥିବା ବେଳେ ଗ୍ରାମବାସୀ ଖୁସି ଜାହିର କରିଛନ୍ତି। ଚାନ୍ଦପୋଲା ଗାଁକୁ ସରକାରଙ୍କ ଦୃଷ୍ଟି କେବେ ପଡ଼ିବ, ତାହା ବର୍ତ୍ତମାନ ଦେଖିବାକୁ ବାକି ରହିଲା।
ନା ପରିଚୟ।
ଆଜ୍ଞା ନମସ୍କାର, ମୋ ନାଁ ରାଜକୁମାର ସୁନାନୀ ଆଜ୍ଞା, ଗାଁ ଚାନ୍ଦପଲା। ଆଉ ଆମର ଗାଁର ଏଇ ରାସ୍ତା ଆଜ୍ଞା ଖାଲ ଖଚମାରେ ଭର୍ତ୍ତି ରହିଛେ। କୌଣସି ଆମ୍ବୁଲାନ୍ସ ଗାଡ଼ି ଆସି ନାଇଁ ପାରବାର୍, ସ୍କୁଲ ଗାଡ଼ି ଆସି ନାଇଁ ପାରବାର୍, ଚାରି ଚକିଆ ଗାଡ଼ି ଟିକେ ଆସିଲା ବେଳେ ବିଲକୁଲ ପାର ହେବା ଲାଗି ଘଣ୍ଟା ଘଣ୍ଟା ଲାଗୁଛେ। ଜନଜୀବନ ଅସ୍ତବ୍ୟସ୍ତ ହେଉଛେ। ବର୍ଷା ହେଲା ବେଳେ ବହୁତ ଆମେ ପୀଡ଼ିତ ହେଉଛୁ, ସଫର ରହୁଛୁ। ଏଥିପ୍ରତି ଜିଲ୍ଲା ପ୍ରଶାସନ କିମ୍ବା ଆମର ସ୍ଥାନୀୟ ପ୍ରଶାସନ ବି ଦୃଷ୍ଟି ଦେବାର, ମାଟି କିମ୍ବା ମୁରୁମଟା ବି ବିଲକୁଲ ନାଇଁ ଦେବାର। ସେଥିପାଇଁ ଆଜ୍ଞା ମୋର ନିଜର ଉଦ୍ୟମତି ଆଜି ମୁଇଁ ଆମର ଗାଁର ଦୁଇ ଚାରିଟା ଭୂତିବାଲକେ ଡାକିଲି ଆରୁ ମୁରୁମ ପ୍ରାୟତଃ 10 ଟ୍ରିପ୍ ଖଣ୍ଡେ ମଗେଇ କରି ଏଟାକୁ ମୁଇଁ ଖାଲ ଖଚମାରେ ଆଜ୍ଞା ଭର୍ତ୍ତି କରୁଛେଁ। ଆରୁ ବେଶୀ କରି ସିଏ ପଢ଼ି ଯାଉଥିବା ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଆଉ ରୋଗୀମାନେ ହଇରାଣର ସମ୍ମୁଖୀନ ହେଉଛୁଁ ଏ ରାସ୍ତାତେ। ଆଉ ଏଟା ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେଇକରି ଜଲ୍ଦି ୟାର ସମାଧାନ କଲେ କିମ୍ବା ପ୍ରଧାନମନ୍ତ୍ରୀ ଗ୍ରାମୀଣ ଆବାସ ଯୋଜନା ଆପଣଙ୍କର ପ୍ରଧାନମନ୍ତ୍ରୀ ରାସ୍ତାରେ ସାମିଲ କରି ପକ୍କା କଲେ ଆଜ୍ଞା ଆମେ ମଙ୍ଗଳ ହେଇପାରମୁ, ଉପକୃତ ହେଇପାରମୁ।
ଏ ରାସ୍ତା ପାଇଁ ଆଗରୁ ପ୍ରଶାସନ କାହାକେ କହିଥିଲେ?
ହଁ ଆଜ୍ଞା, ଏଇ ରାସ୍ତା ପାଇଁ ଆମେ ମୁଖ୍ୟମନ୍ତ୍ରୀଙ୍କର କାର୍ଯ୍ୟାଳୟ, ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟ ଆଉ ଆପଣଙ୍କର ସ୍ଥାନୀୟ ବିଧାୟକକୁ ଲିଖିତ ମାଧ୍ୟମରେ ଗାଁ ବାଲାଙ୍କର ଦସ୍ତଖତ ଦେଇ ଆମେ ଆପ୍ଲିକେସନ୍ ବି ଅଭିଯୋଗ ବି କରିଛୁ ଆଜ୍ଞା। ଆଉ ପୋଷ୍ଟାଲ ମାଧ୍ୟମରେ ଆପ୍ଲିକେସନ୍ ଗୁଡ଼ାକ ବି ଆମେ ବିଭିନ୍ନ ଅଫିସମାନଙ୍କୁ ପଠେଇଛୁ।
କିନ୍ତୁ ନାଇଁ ଶୁଣବାର କି?
କିନ୍ତୁ କେହି ଶୁଣୁନାହାନ୍ତି।
କରି କହନ୍, ରାସ୍ତାରେ ଆନା ଜାନା ହଉଛନ୍, କେନ୍ତା ଅଛି ରାସ୍ତା, କାଣା ସବୁ କଥା ଟିକେ କହନ୍।
ମୋର୍ ନାଁ ତୁଳସୀ ଆଡ଼ବଙ୍ଗ। ଆମର ରାସ୍ତା ଘାଟ ପୁରା ଆମର ଯିବାର ଆସିବାର ଲାଗି ଖୁବ୍ ଅସୁବିଧା ହେଇଯାଉଛେ। କେନ୍ ଗାଡ଼ି ଆମ୍ବୁଲାନ୍ସ ବି ଆସି ନାଇଁ ପାରବାର୍ କି କେନ୍ ସ୍କୁଲ ବସ୍ ଆସି ନାଇଁ ପାରବାର୍, ଏନ୍ତା ହେଇଯାଉଛେ। କେନ୍ ଜିଲ୍ଲା ପ୍ରଶାସନ କିଛି କରି ନାଇଁ ପାରବାର୍ କି ଆମର ସରପଞ୍ଚ ବି ଯିଏ ଅଛନ୍ ସେ ବି କିଛି କରି ନାଇଁ କରବାର୍।
କାଣା କଲେ ଠିକ୍ ହେତା ଏଇଟା?
ଆମର ଜିଲ୍ଲା ପ୍ରଶାସନ କି ଆମର ପଞ୍ଚାୟତ ସରପଞ୍ଚ ଯିଏ ବି ଜାଣା କିଛି ଗୋଟେ ପକେଇତେ କି ରାସ୍ତା ଟିକେ ଠିକ୍ କରତେ ତା ବେଲେ ଟିକେ ଭଲ ହେତା।
ଆପଣ ଆସୁଥିଲେ, ଆଜି କାଣା ଦେଖିଲେ?
ଏଇଟା ପରେ ଆଜ୍ଞା କିଏ ଆମର ଜଣେ ରାଜକୁମାର ସୁନାନୀ ଏଇଟା ପକେଇ ଦଉଛନ୍ ତାଙ୍କର ସୁବିଧା ଯୋଗୁଁ, ତ ସେଟା ପକେଇ ଦଉଛନ୍, ସେଟା ଭଲ୍ ହେ। ଲେକିନ୍ ପ୍ରଶାସନ ଟିକେ ଶୁଣବାର ଅଛେ କି ଯେ ଜଣେ ଲୋକ କରୁଛେ, ପ୍ରାଇଭେଟ୍ ଲୋକ ଜଣେ କରୁଛେ, ସେଟା ଗଭର୍ଣ୍ଣମେଣ୍ଟ କିଛି କରବାର ଅଛି ସେନେ।
ବିମଲା ଗହିର।
କରି ଆନା ଜାନା ହଉଛ, କାଣା ସବୁ କଥା କହ।
କହ।
ରାସ୍ତା କେନ୍ତା ହେଇଛି?
ରାସ୍ତା ଭଲ୍ ନି ନା ଗୋ, ଏନ୍ତି ଆମ୍ବୁଲାନ୍ସ ଗାଡ଼ି ଗୋଟେ ବି ଆସେନି ନା। ହେ ସ୍କୁଲ ପାଖେ ନେଲେ ଆମର୍ ଗାଁର ପେସେଣ୍ଟ ଯାଏସି, ନେହେଲେ ନେଇ ଯେ।
କେନ୍ତା ହେଇଛି ରାସ୍ତା?
ପୁରା ଖାଲ ଢିପ ତ ହେଇଯାଇଛେ ନା, କଞ୍ଚା ରୋଡ ପୁରା, ଗାଡ଼ି ମଟର ତ ଆସବାର୍ ନା, ଭାସି ଯାଉଛେ ଗାଡ଼ି।
ସରପଞ୍ଚ ଦୃଷ୍ଟି ଦଉଛନ୍?
ସରପଞ୍ଚ ତ ଶୁନବାର୍ ନାଇଁ କି ଦେଖବାର୍ ନାଇଁ ସରପଞ୍ଚ।
କେନ୍ ବି ନାଇଁ ଶୁନବାର୍?
ନାଇଁ ଶୁନବାର୍, କେନ୍ ବି ନାଇଁ ଶୁନବାର୍ ନା।
ଆଜି ଏଟା କାଣା କରୁଛ?
ଆମର୍ ଗାଁର ସେ ରାଜକୁମାର ବାବୁ ମାଷ୍ଟର ଇ ଅଛନ୍ ଯେ ସେମାନେ ଆନିକରି ଇଟା ପଠଉଛନ୍। ତାକର୍ ପିଲା ଛୁଆ ସ୍କୁଲ ଯାଏସନ୍ ଯେ ଖୁବ୍ ଅସୁବିଧା ହେଇଯାଉଛେ ଯେ ହେଥିର୍ ଲାଗି ଉରୁମ୍ ପଠଉଛନ୍।
ନୂଆପଡ଼ାରୁ ଶାମ୍ବ କୁମାର ସରାଫଙ୍କ ରିପୋର୍ଟ, ସନଷ୍ଟାର ଟିଭି।